ଦେଖନ୍ତୁ, ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ଯେଉଁ ଦ୍ୱିତୀୟ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ହେବ, ତା ପାଇଁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଟିକେଟ୍ର ଯେଉଁଭଳି ଭାବରେ ଭିଡ଼ ଲାଗିଛି, ମୁଁ ଦେଖେଇବି କ୍ୟାମେରା ପର୍ସନକୁ। ଦେଖନ୍ତୁ, ଗତକାଲି ରାତିଠାରୁ ଭିଡ଼ ଲାଗି ରହିଛି ଏବଂ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଲୋକମାନଙ୍କର ଉତ୍ସାହ ବଢ଼ି ବଢ଼ି ଚାଲିଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଯେଉଁ ମ୍ୟାଚ୍ ହେବ, ଏ ମ୍ୟାଚ୍ ଦେଖିବା ପାଇଁ ରାତି 4ଟାରୁ ଲମ୍ବା ଲାଇନ୍ ଲାଗିଛି ଏବଂ ଭିଡ଼ ଯଦି କହିବା ତାହେଲେ ନିଶ୍ଚିତ ଭାବେ ଯେଉଁଠି କାଉଣ୍ଟର ଖୋଲା ହେଇଛି, ସବୁ କାଉଣ୍ଟରରେ ବର୍ତ୍ତମାନ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଏବଂ ଲେଡ଼ିଜ୍ କାଉଣ୍ଟର ଯଦି କହିବା ତାହେଲେ ନିଶ୍ଚିତ ଭାବେ ଲେଡ଼ିଜ୍ ମଧ୍ୟ ଲାଇନ୍ରେ ଠିଆ ହେଇଛନ୍ତି ଏବଂ ସେମାନେ ମଧ୍ୟ ଟିକେଟ୍ କିଣିବା ପାଇଁ ଅପେକ୍ଷା କରିଛନ୍ତି। ମୁଁ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। କିଛି ଲେଡ଼ିଜ୍ ଅଛନ୍ତି। କେତେବେଳୁ ଲାଇନ୍ରେ ଠିଆ ହେଲାଣି ଏବଂ କ'ଣ କହିବେ?
ଠିଆ ହେଲୁଣି ରାତି 3ଟାରୁ।
ଗତକାଲି ରାତି 3ଟାରୁ। କେତେ ଉତ୍ସାହ ଅଛନ୍ତି ଖେଳ ଦେଖିବା ପାଇଁ?
ଠିଆ ବହୁତ ଉତ୍ସାହ ଅଛି, କିନ୍ତୁ ଏ ଯେଉଁ ମଝିରେ ଡିଷ୍ଟର୍ବାନ୍ସ କରୁଛନ୍ତି, ସକାଳୁ ଆସିକି ଫସିକିନା ଭାରି ଦୁଃଖ ଲାଗୁଛି। ଆମେ ଏପର୍ଯ୍ୟନ୍ତ ପାଇନୁ, ରାତି 3ଟାରୁ ଆସି ଆମେ ପାଇନୁ, କିନ୍ତୁ ଆଉ ସକାଳୁ ଆସି ଲୋକମାନେ ନେଇସାରିଲେଣି, ସେଇଟା ଭାରି ଦୁଃଖ।
କ'ଣ କହିବେ, କେତେବେଳୁ ଠିଆ ହେଲେଣି ଏବଂ କେତେ ଉତ୍ସାହ ଅଛନ୍ତି ଖେଳ ଦେଖିବା ପାଇଁ?
ରାତି 3ଟାରୁ ଆସିକି ଛିଡ଼ା ହେଇଛୁ ଆଉ ଖେଳ ଦେଖି ତ ବହୁତ ଖୁସି ଲାଗୁଛି ମାନେ ରହିବା ପାଇଁ। ଆଉ ଲାଇନରେ ରହିକି ଏତେ ସମୟ ହେଲାଣି ପାଇନୁ ଟିକେଟ୍, ସେଇଟା ଗୋଟେ ଦୁଃଖ ଲାଗୁଛି। ଆଉ ଡିଷ୍ଟର୍ବାନ୍ସ ବି ହେଇଯାଉଛି ନା ତ।
କେତେବେଳୁ ଠିଆ ହେଲାଣି ବର୍ତ୍ତମାନ?
ରାତି 3ଟାରୁ।
ରାତି 3ଟାରୁ।
ଭୁବନେଶ୍ୱରରୁ ଆସିଛୁ।
ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା ଥିଲା, ରାତି 3ଟାରୁ ସେମାନେ ଠିଆ ହେଇଛନ୍ତି ଟିକେଟ୍ ପାଇବା ପାଇଁ ଏବଂ ତାଙ୍କର ପ୍ରିୟ ଖେଳାଳି ଯେଉଁମାନେ ଆସିବେ ସେମାନଙ୍କର ଏଇ ଯେଉଁ ବାରବାଟୀରେ ପ୍ରଦର୍ଶନ ଦେଖିବା ପାଇଁ ସେମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପୋଲିସ ମଧ୍ୟ ସଜାଗ ଅଛି ଏବଂ ଯେଉଁଭଳି ଭାବରେ ଭିଡ଼ ବର୍ତ୍ତମାନ ଲାଗି ରହିଛି ଏବଂ ଟିକେଟ୍ ଯେତିକି ସରି ସରି ଆସୁଛି ସେତିକି ଉତ୍କଣ୍ଠା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଏବଂ ଭିଡ଼ ମଧ୍ୟ ଜବରଦସ୍ତ ଦେଖିବାକୁ ମିଳୁଛି। ଆଉ କିଛି ପ୍ରତିକ୍ରିୟା ନେବା। କେତେବେଳେ ମା ଠିଆ ହେଲେଣି ଲାଇନରେ ଟିକେଟ୍ ପାଇଁ?
ରାତି 2ଟାରେ।
ରାତି 3ଟାରୁ। ଟିକେଟ୍ ପାଇବେ ଆଶା କରୁଛନ୍ତି?
ହଁ, ପାଇବି।
ପାଇବେ। କୋଉଠୁ ଆସିଥିଲେ ଆଜ୍ଞା?
କେଶରପୁର। କେଶରପୁର।
କ'ଣ କହିବ ଝିଅ, କେତେବେଳୁ ଠିଆ ହେଲଣି ଲାଇନରେ, କେତେ ଉତ୍କର୍ଷ ଟିକେଟ୍ ପାଇଁ?
ସେଇ 3ଟା ରାତିରେ।
ରାତି 3ଟାରୁ। ଟିକେଟ୍ ପାଇବ ଆଶା ଅଛି?
ହଁ, ପାଇବେନି ନାଇଁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବେ ସମସ୍ତେ ଆଶାବାଦୀ ଅଛନ୍ତି ଟିକେଟ୍ ନିଶ୍ଚିନ୍ତ ମିଳିବ ଏବଂ ଭାରତ ଆଉ ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଖେଳ ପ୍ରଦର୍ଶନ ହେବ ଏବଂ ଏ ଖେଳକୁ ସମସ୍ତେ ଉତ୍ସାହ ସହ ଅପେକ୍ଷା କରିଛନ୍ତି। କିଛି ଦୃଶ୍ୟ ମୁଁ ଦେଖେଇ, ବର୍ତ୍ତମାନ ପୋଲିସର ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଆସୁଛନ୍ତି ଏବଂ ଟିକେଟ୍ କାଉଣ୍ଟରରେ ଯଦିଓ ଭିଡ଼ ଜବରଦସ୍ତ ଅଛି, କିନ୍ତୁ ସମସ୍ତଙ୍କୁ ବର୍ତ୍ତମାନ ଟିକେଟ୍ ମିଳିବ ବୋଲି ଆଶା କରାଯାଇଛି। ପୂର୍ବରୁ ଅନଲାଇନ୍ ମାଧ୍ୟମରେ 5000 ଟିକେଟ୍ ବିକ୍ରି ସରିଛି ଏବଂ ଗତ କାଲି ଏବଂ ପହରଦିନ ଯେଉଁ ଟିକେଟ୍ ଥିଲା ଓସିଏ ଅନୁମୋଦିତ ଟିକେଟ୍ ବିକ୍ରି ଚାଲିଥିଲା ଏବଂ ଆଜି ଅଫଲାଇନ୍ ଟିକେଟ୍ ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି ମଧ୍ୟ ଅଫଲାଇନ୍ ଟିକେଟ୍ ଆରମ୍ଭ ହେବ। ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବେ ଅଫଲାଇନ୍ ଟିକେଟ୍ ଆଜି ଯେଉଁଭଳି ଭାବରେ ବିକ୍ରି ଚାଲିଛି, 12,000 ଟିକେଟ୍ ସରିଗଲା ପରେ ବନ୍ଦ ହେଇଯିବ ବୋଲି ଯାହା ସୂଚନା ଦିଆଯାଇଛି। କିନ୍ତୁ ଭିଡ଼ ଯେଉଁଭଳି ଭାବରେ ଅଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ବାରବାଟୀର ଏଇ ଯେଉଁ ମ୍ୟାଚ୍ ହେବ ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ, ନିଶ୍ଚିତ ଭାବେ ଏକ ଭଲ ରୋମାଞ୍ଚକର ମ୍ୟାଚ୍ ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଏବେ ଅପେକ୍ଷା ଆସନ୍ତାକାଲି 12 ତାରିଖ ମ୍ୟାଚ୍କୁ। କଟକ ବାରବାଟୀ ଷ୍ଟାଡିୟମରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।